ହାଏ ଗାଇସ୍, ତ ଆପଣମାନେ କେମିତି ଅଛନ୍ତି? ଉମ୍ମିଦ କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ବଢିଆ ଥିବେ। ତ ସାଙ୍ଗମାନେ, ଆପଣମାନେ ବହୁତ ସୁନ୍ଦର ଭିଡିଓ ଲାଗି ଯାଇଛି, ଯାହାକି ସାଙ୍ଗମାନେ ଭିଡିଓ ଭିତରେ ବହୁତ ଏଣ୍ଟରଟେନ ଆଉ ମଜାମସ୍ତି ଆପଣଙ୍କୁ ଦେଖିବାକୁ ମିଳିବ। ତା ସାଥିରେ ସାଙ୍ଗମାନେ ଶୁଣି ରଖନ୍ତୁ, ଆପଣମାନେ ଜାଣିଥିବେ ଚନ୍ଦନ ପୂର୍ଣ୍ଣିମା ବୋଲି ଗୋଟେ ମାନେ ମେଳା ଅଛି। ତ ସେ ମେଳାରେ ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ତା ସାଥିରେ ଦେଖନ୍ତୁ, ଆମର ସାଙ୍ଗମାନେ ଅଛନ୍ତି, ଏ ଦେଖିପାରୁଥିବେ। ଆଉ ଏଠି ଜଣେ କଣ ଖାଉଛି ଭାଇ? ହାଇ କରିଦିଅନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ, ବେଶୀ ଡେରି କରିବାନି, କାହିଁକିନା ଆପଣଙ୍କୁ ଡେରି କରିବାନି। ଆଉ ଡେରି ଯଦି ହୁଏ, ଭିଡିଓ ବହୁତ ମଜା ହବ, ଆପଣମାନେ ଏଇଟା ଜାଣନ୍ତୁ। ତ ଆସନ୍ତୁ ଆପଣଙ୍କ ସାଥିରେ। ଚାଲ ଚାଲ।
ନମସ୍କାର ଭାଇମାନେ, ମତେ ତ ଆପଣମାନେ ଚିହ୍ନି ପାରୁଥିବେ। ମୁଁ ଏଲବି ବ୍ଲଗର, ଲୋକାଲ ବୟ ନାଁରେ ଆପଣ ମତେ ଜାଣିଥିବେ। ଇନଷ୍ଟାଗ୍ରାମରେ ମୁଁ ବି ଭିଡିଓ ବନାଏ। ଆଜି ମୁଁ ବି ଆପଣ ମାନେ କାକାଙ୍କ ସାଙ୍ଗରେ ଅଛି ମୁଁ ଆଜି। ଆଉ ଏତେ ହିନ୍ଦୀ କ୍ଲିୟର କହିପାରେନି, ଯଦି କିଛି ଟିକେ ଭୁଲ ହେଇଯାଏ, ମାନେ ଯଦି ଓଡ଼ିଆରେ ମତେ ହିନ୍ଦୀ କ୍ଲିୟର କରି ଆସେ, ଆଉ ଯଦି କିଛି ଭୁଲ ହେଇଯାଏ ମତେ କ୍ଷମା କରିଦେବେ। ହଉ, ଚାଲ ଯିବା।
ଏ ଦେଖିପାରୁଥିବେ, ଯାକୁ ଦେଖିପାରୁଥିବେ। ତ ସାଙ୍ଗମାନେ, ଫାଇନାଲ ଆମେ ରୋଡରେ ପହଞ୍ଚି ସାରିଛୁ। ଏ ଦେଖିପାରୁଥିବେ, ଆମ ସାଙ୍ଗମାନେ ଅଛନ୍ତି, ଆହୁରି ଜଣେ ପଛରେ ଆସୁଛନ୍ତି। ଦେଖନ୍ତୁ, ରୋଡରେ ପହଞ୍ଚି ଯାଉଛୁ। ଚାଲନ୍ତୁ, ଅଳ୍ପ ସମୟ ମଧ୍ୟରେ ସେ ଜାଗାରେ ଫାଇନାଲ ପହଞ୍ଚିକି ଆପଣଙ୍କୁ ଦେଖିବା। ଆସ ଆସ, ଜଲ୍ଦି ଜଲ୍ଦି। ସାଙ୍ଗମାନେ, ଆମେ ଏଇଟା ଆମ ଗାଁରେ ଛୋଟିଆ ହାଟ ଗୋଟେ ଦେଖିପାରୁଥିବେ, ଦେଖନ୍ତୁ। ତ ଆପଣମାନେ ବି ଆମ ଗାଁ ହାଟକୁ ଆସନ୍ତୁ, ବହୁତ କିଛି ମିଳେ, ବାଟ ଏବେ ସରିଗଲାନି। ଆସନ୍ତୁ, ଏ ଦେଖିପାରୁଥିବେ। ବାହାରିକି ଯାଉଛୁ ଆମେ, ହାଟ ପାରିକି ସେ ମେଳାକୁ ଯିବୁ। ଏ ଦେଖିପାରୁଥିବେ ଦୋକାନୀ ଭାଇ ବହୁତ ସୁନ୍ଦର ସୁନ୍ଦର ଆଳୁଦମ ବିକନ୍ତି। ଆପଣମାନେ କେବେ ଖାଇବାକୁ ଆସନ୍ତୁ।
रोम रोम भाई।
ପୁରା ରମା ସିଷ୍ଟମ ଫାड़ देंगे हम लोग।
सिस्टम पार देंगे।
आ जाइए, आ जाइए। ଭାଇମାନେ, ଆଉ ବେଶୀ ଦେରି ନୁହେଁ, ଅଳ୍ପ ବାଟ ପହଞ୍ଚିଲେ, ଆସ ଜଲ୍ଦି। ଏଇ ୟା ପରେ ଗୋଟେ ପେଟ୍ରୋଲ ଟାଙ୍କି ପଡିବ, ଆପଣ ଦେଖିବେ। ଆସନ୍ତୁ ଜଲ୍ଦି। ରୁମ୍ ରୁମ୍ ଭାଇ, ଆପଣଙ୍କୁ କହିଦେବି ଗୋଟେ ପେଟ୍ରୋଲ ପମ୍ପ ଗୋଟେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଭିଡିଓ ଗୋଟେ ବନେଇ ରୁହନ୍ତୁ। ସାଙ୍ଗମାନେ, ସତ କଥା, ଆଜି ଏତେ ମଜା ହବ, ଆପଣ ଦେଖିବେ ଆଉ ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଆସନ୍ତୁ। ଏଇ ତ ସାଙ୍ଗମାନେ, ଆମେ ଚାଲି ଚାଲି ଆସିଥିଲୁ, କାହିଁକିନା ଆମେ ଭାବିଥିଲୁ ପହଞ୍ଚିଯିବୁ ବେଣୁସୁ, ବଟ୍ ଦେଖି ସାରିଲେନି, ଚନ୍ଦନ ଦେଖି ବାଣ ଫୁଟୁଛି। ତ ସାଙ୍ଗମାନେ, ତ ଆପଣ କିଛି ନା କିଛି ଦେଖିବେ, ତ ବନେଇକି ରୁହନ୍ତୁ। ଆସନ୍ତୁ ଜଲ୍ଦି କରିଥିଲୁ।
ପାରୁଛନ୍ତି, ଆମେ ପହଞ୍ଚି ଯାଇଛୁ ଆମେ ଯାଇକି ଚନ୍ଦନ ମେଳାରେ। ଦେଖିପାରୁଛନ୍ତି ଆପଣ କେତେ ସୁନ୍ଦର ଭାବରେ ଏଠି ଡେକୋରେସନ ଗୁଡା କରାଯାଇଛି। ଆପଣ ଦେଖିପାରୁଛନ୍ତି ଲାଇଟ ଗେଟ୍ ଗୁଡା କେମିତି ସଜାଇଛି, ଆପଣ ଦେଖିପାରୁଛନ୍ତି। ଆମେ ଏବେ ଭିତରକୁ ଯିବା, ସାଙ୍ଗରେ କକା ଅଛନ୍ତି, କକା ସାଙ୍ଗରେ ଯିବା, ଆସନ୍ତୁ।
ଜଲ୍ଦି ଜଲ୍ଦି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଆଉ ଜଣେ ସାଙ୍ଗ ଆସିଗଲେଣି। ଦେଖନ୍ତୁ, ଆସନ୍ତୁ, ଆହୁରି ମଜା ମସ୍ତି ହବ।
ତ ଗାଇଜ, ଆପଣମାନେ ଦେଖିପାରୁଛନ୍ତି ଆମେ ଏବେ ଆସିକି ପହଞ୍ଚି ସାରିଛୁ ଆମେ ଚନ୍ଦନ ମେଳାରେ। ଦେଖିପାରୁଛନ୍ତି ଆପଣମାନେ। ତ ଗାଇଜ, ଆପଣମାନେ ଦେଖିପାରୁଛନ୍ତି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଚନ୍ଦନ ମେଳାରେ। ଆଉ ଏବେ ବର୍ତ୍ତମାନ ଆମେ କିଛି ରିଆକ୍ସନ ଭିଡିଓ ଗୁଡା ନବା। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଏଠି ଗେଟ୍ ଗୁଡା ସଜାଇଛି। ତ ଗାଇଜ, ଆମେ କିଛି ରିଆକ୍ସନ ଭିଡିଓ ଗୁଡା କ୍ୟାପଚର କରିବା। ପ୍ଲିଜ ଆମ ସାଙ୍ଗରେ ବନେଇ ରହିବେ, ଆସନ୍ତୁ। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ମେଳାଟା ସଜାଇଛି। ଆପଣମାନେ ଦେଖିପାରୁଛନ୍ତି ବହୁତ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ଆଉ ମୋ ସାଥିରେ ଏମିତି ହିଁ ଯୋଡ଼ି ରୁହନ୍ତୁ। ଆଗକୁ କଣ କଣ ହବ, କଣ ନ ହବ, ଆପଣମାନଙ୍କୁ ସବୁ ଦେଖେଇବା ଆମେ। ଗାଇସ୍, ଆସନ୍ତୁ।
ସାଙ୍ଗମାନେ, ଫାଇନାଲ ଆମେ ସେ ଜାଗାରେ ପହଞ୍ଚି, ବହୁତ ସୁନ୍ଦର ହାବା ବି।
ତ ଗାଇସ୍, ପହଞ୍ଚି ସାରିଛେ। ଏଇଟା ହଉଛି ଚନ୍ଦନ ମେଳା। ଆଉ ମନ୍ଦିର ସାମ୍ନାରେ ଅଛି ଆମେ ଏବେ। ଆଉ ଆମେ ଦେଖିବେ ଆପଣଙ୍କୁ ଷ୍ଟେଜରେ ଠାକୁର ବନା ହେଇଛି, ଆପଣ ଦେଖିପାରୁଥିବେ। ତା ଭିତରକୁ ବି ଆମେ ଯିବା ଏବେ ବର୍ତ୍ତମାନ। ଆଉ ଆଗକୁ ଆମ ସାଥିରେ ରୁହନ୍ତୁ, ନୂଆ ନୂଆ ତାପରେ ଜିନିଷ ଗୁଡା ଦେଖିବା କେମିତି ସଜେଇଛି। ତ ଗାଇସ୍, ଧନ୍ୟବାଦ। ତ ଗାଇସ୍, ବର୍ତ୍ତମାନ ଆମେ ଭିତରକୁ ଯିବା, ଆପଣଙ୍କୁ ଦେଖେଇବା କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡା ତିଆରି ହେଇଥିବ। ଆପଣମାନେ ଦେଖିବେ। ଆସନ୍ତୁ, ଆମ ସାଙ୍ଗରେ ବନି ରୁହନ୍ତୁ।
ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି ଆପଣମାନେ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବନାଯାଇଛି, ଆସନ୍ତୁ ଆପଣ ଦେଖିବେ। ମୂର୍ତ୍ତି କେମିତି ହେଇଛି ଦେଖନ୍ତୁ, କେମିତି ହେଇଛି ମେଳା ଭିତରେ। ଆସନ୍ତୁ, ଆପଣ ଦେଖିବେ ଗୋଟେ ଗୋଟେ କରି।
ଏମିତି ହେଇଛି, ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗୁଛି ଯଦି କମେଣ୍ଟ, ସବସ୍କ୍ରାଇବ, ଲାଇକ୍ ସବୁ କରନ୍ତୁ। ଆସନ୍ତୁ ଆଗକୁ।
ଗାଇସ୍, ଆପଣମାନେ ଦେଖିପାରୁଛନ୍ତି, ଏଠି ଆମ ଜଣେ ଭାଇ ଦେଖା ହେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ତାଙ୍କୁ କିଛି କ୍ୱେଶ୍ଚନ ପଚାରିବା ଆମେ। ଭାଇ, ଚନ୍ଦନ ମେଳାକୁ ଆସି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ ଲୋକ ଭିଡ଼ ବି ଭଲ ଲାଗୁଛି। ଠାକୁର ସବୁ ଭଲ ହେଇଛି।
ଆଉ ଏଇଟା କେତେ ବର୍ଷ ହେଲେ, କେତେ ବର୍ଷ ହେଲା ମେଳା ଚାଲିଛି?
ତ ମୁଁ ତ କହିପାରିବି, ଫିର ମୋ ଜାଣିବା ଅନୁସାରେ 5-6 ବର୍ଷ ହେଇଗଲା।
ତ ତା ବୁଝିପାରୁଥିବେ, ଆପଣମାନେ ବି ଆସନ୍ତୁ ଆମର YouTube channel ଦେଖିକି। ଆଉ ଏମିତି ଠାକୁର ବହୁତ ସୁନ୍ଦର ସୁନ୍ଦର ବି ବନାଯାଏ। ତ ଏ ବର୍ଷ ଆସିଗଲାଣି, ନେକ୍ସଟ ବର୍ଷ ଆସନ୍ତୁ। ଆଉ ସାଙ୍ଗ, ଆମ ସାଙ୍ଗ ଦେଖାଯାଇଛି। ତ ଆମ ସାଙ୍ଗ, ଆପଣଙ୍କ ନାଁ କଣ?
ବଳରାମ ବାରିକ।
ବଳରାମ ବାରିକ। ତାକୁ ଦେଖନ୍ତୁ, ଭଲ ବି। ତ ସାଙ୍ଗ, thank you. ଠିକ ଅଛି, ଆସନ୍ତୁ।
ଗାଇସ୍, ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ମୂର୍ତ୍ତି ଗୁଡା ସଜା ହେଇଛି। ଆପଣ ଦେଖିପାରୁଛନ୍ତି, ଏଇଟା ବହୁତ ହି ବଡ ମୂର୍ତ୍ତି ଏଠିକାର। ଦେଖିପାରୁଛନ୍ତି, ବହୁତ ହି ସୁନ୍ଦର ସଜାଇଛି ୟାକୁ, ଆପଣମାନେ ଦେଖିପାରୁଛନ୍ତି। ଆଉ ଆପଣମାନେ ଦେଖନ୍ତୁ କି ଭଳିଆରେ ମାନେ ତାଙ୍କୁ କେମିତି ସଜାଇଛି, ଆପଣ ଦେଖିପାରୁଥିବେ। ଗାଇସ୍, ଆମ ସାଙ୍ଗେ ଏମିତି ବନି ରୁହନ୍ତୁ, ଆପଣ ବହୁତ କିଛି ମଜାମସ୍ତି ହବ, ବହୁତ କିଛି ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ ଆଗକୁ। ତ ଗାଇସ୍, ଆପଣ କୁହନ୍ତୁ, ଆପଣଙ୍କ ପାଇଁ ଗୋଟେ ବଢିଆ କ୍ୱେଶ୍ଚନ ଟା, ଏଇଟା କୋଉ ଭଗବାନଙ୍କର ମୂର୍ତ୍ତି? ଆପଣ ମତେ କମେଣ୍ଟରେ କହିବେ। ଦେଖନ୍ତୁ, ଖାସ କର ଆମ ଭାଇମାନଙ୍କୁ, ଯେତେ ବି ଆମ ସବସ୍କ୍ରାଇବର୍ସ ମାନଙ୍କୁ ମୋର ଅନୁରୋଧ, ସେ ପ୍ଲିଜ କହିବେ ନା କଣ ଏଇ ମୂର୍ତ୍ତିର। ଦେଖିପାରୁଛନ୍ତି, ବହୁତ ବଢିଆ ବଢିଆ ମୂର୍ତ୍ତି ଗୁଡା ସଜାଇଛି, ଆପଣମାନେ ଦେଖିପାରୁଛନ୍ତି। ବହୁତ ଭିଡ ବି ହେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ବହୁତ ଭିଡ ବି ହେଇଛି ଏଠି। ଆଉ ଆମ ସହିତ ଏମିତି ଯୋଡି ରୁହନ୍ତୁ, ଆପଣଙ୍କୁ ବହୁତ ବହୁତ ମଜା ଆସିବ ଆମ ସହିତ। तो ठीक है, चलो, हमारे साथ जुड़े रहिए ऐसे, आपको बहुत ही अच्छा अच्छा सीन्स दिखाएंगे। चलो ଗାଇସ୍, ଆପଣମାନେ ଦେଖିପାରୁଛନ୍ତି, ଆଉ ଭାଇ ଜଣେ ଦେଖାଇଛନ୍ତି, କାଳିଆ ଭାଇ, ଯିଏକି ଟିକେ ଟିକେ ଶରମଉଛନ୍ତି। ତ ତାଙ୍କୁ ଟିକେ ପଚାରିବା କେମିତି ଲାଗୁଛି ତାଙ୍କୁ ଏ ମେଳାକୁ ଆସିକି। ଭାଇ?
ବହୁତ ଭଲ ଲାଗୁଛି, କିନ୍ତୁ ଟିକେ ଖିଆ ପିଇବା ପାଇଁ ଦେଇଥିଲେ ଆଉ ଟିକେ ମୁଁ ଟିକେ ଅଧିକ ଖୁସି ହେଇଥାନ୍ତି। ତ ଖାଲି ପେଟରେ ଘୁରୁଛି ଆଉ।
ଏମିତି ସୁନ୍ଦର ଭାବରେ କହିଲେ, ତ ଆପଣମାନେ ଦେଖିପାରୁଛନ୍ତି। ତ ଭାଇ, ଦେଖନ୍ତୁ, ଏଠି ବହୁତ ହି ସୁନ୍ଦର ଭାବରେ ସଜାଇଛି, ଆପଣମାନେ ଦେଖିପାରୁଛନ୍ତି। ବହୁତ ପ୍ରକାରର ମୂର୍ତ୍ତି ଗୁଡା ଅଛି ଏଠି, ଭଗବାନଙ୍କର ମୂର୍ତ୍ତି ଆପଣମାନେ ଦେଖିପାରୁଛନ୍ତି। ଆଉ ବହୁତ ଭିଡ ବି ହେଇଛି, ଦେଖିପାରୁଛନ୍ତି, ବହୁତ ଗୁଡା ଲୋକ ଆସିଛନ୍ତି। ଦେଖନ୍ତୁ, ବହୁତ ଗୁଡା ଲୋକ ଆସିଛନ୍ତି ଏଠି, ବହୁତ ଭିଡ ବି ହେଇଛି। ଚାଲନ୍ତୁ ଭାଇ, ସେଠି ଟିକେ ନଜର ପକେଇବା। ଦେଖନ୍ତୁ ସେପଟକୁ ଟିକେ, କ୍ୟାମେରାମ୍ୟାନ ପ୍ଲିଜ, ସେପଟକୁ ଟିକେ, ସେପଟକୁ ଟିକେ ବୁଲା। ତ ଗାଇସ୍, ଦେଖନ୍ତୁ, ଇଏ ଆମ କହ୍ନେଇଆ ଜି, ଆପଣମାନେ ଜାଣିଥିବେ ଯାହାକୁ କୃଷ୍ଣା, ଆମ କୃଷ୍ଣା। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଏଠି ଛିଡେଇକି ବାଁସୁରୀ ବଜାଉଛନ୍ତି। ଗାଇସ୍, କମେଣ୍ଟରେ ଜୟ ଶ୍ରୀ କୃଷ୍ଣା ଜରୁର ଲେଖିବେ। ଆଉ ଚାଲନ୍ତୁ, ଆଗକୁ ଆହୁରି କିଛି ଦେଖେଇବା ଆପଣଙ୍କୁ। ଆସନ୍ତୁ। ଗାଇସ୍, ଆପଣଙ୍କୁ ବହୁତ ହି ସୁନ୍ଦର ଚିଜ ଦେଖେଇବା ଏବେ। ଚାଲନ୍ତୁ, ଆସନ୍ତୁ ମୋ ସାଙ୍ଗରେ। ଏଠି ଆପଣ ନଜର ପକାନ୍ତୁ, ଏଠି ଆମର କୃଷ୍ଣା ଆଣ୍ଡ ରାଧା ଯିଏକି ଦୋଳିରେ ବସିକି ଝୁଲୁଛନ୍ତି। ଆପଣ ଦେଖିବେ କେତେ ସୁନ୍ଦର ଭାବରେ ଏଠି ଡିଜାଇନ କରାଯାଇଛି। ଆପଣ କମେଣ୍ଟରେ ନିଶ୍ଚୟ କହିବେ କେମିତି ଭାବରେ ଏଇ ଡିଜାଇନଟା ହେଇଛି, ମତେ ନିଶ୍ଚୟ ଜଣାଇବେ ଗାଇସ୍। ଆଉ ପ୍ଲିଜ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି, କାହିଁକି ନା ଆମେ ବହୁତ ମେହନତରେ ଭିଡିଓ ବନାଉଛେ। Please guys, like and subscribe ଜରୁର କରିବେ। ଭାଇ, ଟିକେ ତ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି, ଆମ ସାଙ୍ଗରେ ଆଜି ଗୋଟେ ୟୁଟ୍ୟୁବରଙ୍କର ଦେଖା ହେଇଛି। ଭାଇଙ୍କର 10, ଭାଇ କେତେ?
1,10,000।
1,10,000 ସବସ୍କ୍ରାଇବର ଅଛନ୍ତି। ଆପଣ ଭାଇର ୟୁଟ୍ୟୁବ ଚ୍ୟାନେଲ ନେମ୍ ପ୍ଲିଜ?
ଶୁଭ ଏଫଏଫ।
ଶୁଭ ଏଫ ଭାଇର ଫ୍ରି ଫାୟାର ଚ୍ୟାନେଲ ବ୍ରୋ। ଆମେ ଫ୍ରି ଫାୟାର ବହୁତ ବଡ ଫ୍ୟାନ ଭାଇ, ଆମର ବି ବହୁତ ଗେମିଂ ଆମେ ଖେଳୁଛେ ଏବେ ଫ୍ରି ଫାୟାର। ତ ଭାଇର 1,10,000 ଯିଏ ସବସ୍କ୍ରାଇବର ଅଛନ୍ତି, ପ୍ଲିଜ ଭାଇକୁ ଯାଇକି ଟିକେ ସବସ୍କ୍ରାଇବ କରିବେ ପ୍ଲିଜ, ଆପଣମାନଙ୍କୁ ମୋର ଅନୁରୋଧ।
ଆଉ ଭାଇକୁ ବି ସପୋର୍ଟ କରନ୍ତୁ। ଏତେ ଲୋକ ଭିଡରେ ବି ବହୁତ ମାନେ କନଫିଡେନ୍ସ କହୁଛନ୍ତି କି ଭଲ କହୁଛନ୍ତି। ତ ଭାଇକୁ ଲାଇକ୍ ସବସ୍କ୍ରାଇବ କର ଆଉ ସପୋର୍ଟ କର ଆଗକୁ।
Thank you, thank you ଭାଇ, ନିଶ୍ଚୟ ଆପଣଙ୍କ ସାଙ୍ଗେ ନେକ୍ସଟ ଟାଇମ୍ ଯଦି ଦେଖା ହବ। ତ ଗାଇସ୍, ଏବେ ଆମେ ଏଠୁ ଯିବା, କାହିଁକି ନା ଏଠି ଆମେ ପୁରା ଜାଗା ଦେଖିଲେ, ବୁଲିଲେ, କେମିତି ଲାଗିଲା କମେଣ୍ଟରେ କହିବେ। ଚାଲନ୍ତୁ ଏବେ ବାହାରକୁ ଯିବା, ବାହାରେ କିଛି ନଜାରା ଦେଖିବା, ବାହାରେ କିଛି ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବା। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ମୋ ସାଙ୍ଗରେ ଏମିତି ବନି ରହିବେ, ଯୋଡ଼ି ରହିବେ। ଆସନ୍ତୁ, ଆଗକୁ ଯିବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ତ ଆପଣ ଠାକୁର ଦେଖିଲୁ, କେମିତି ହେଲା କମେଣ୍ଟ ଜଣାନ୍ତୁ। ଏବେ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଯେ କାମରେ ଆସିଥିଲୁ, ମାନେ ବାଣ ଯେ ଫୁଟାଯିବ ଆଉ ରାଧାକୃଷ୍ଣ ଯେ ଗଡ଼ିଆରେ ଝୁଲଣ ହବ, ତାକୁ ଦେଖିବ। ଆସନ୍ତୁ ଆପଣମାନେ। ସାଙ୍ଗମାନେ, ଫାଇନାଲି ବାଣ ଫୁଟା ଷ୍ଟାର୍ଟ ହେଇଯାଇଛି, ଆସନ୍ତୁ ଆମ ପଛରେ। ତ ସାଙ୍ଗ, ଦେଖୁଥିବେ କେତେ ସୁନ୍ଦର, ବହୁତ ସୁନ୍ଦର ବାଣ ସଜାଇଛି। ଆପଣଙ୍କ ଫୁଟିବେ ଆଉ ଆପଣମାନେ ଦେଖିବେ, ଦେଖିକି ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲକୁ ଭୁଲିବେ, ଇଣ୍ଡିଆନ ସରୋଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
କେତେ ବଡ ପୋଖରୀଟେ। ଆଉ ଆପଣମାନେ ଏଠି ଦେଖିବେ କଣ ଗାଇସ୍, ଦେଖିପାରୁଛନ୍ତି କେତେ ସୁନ୍ଦର ଭ୍ୟୁ ଆସୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ ଏଠି ମାନେ କଣ ଆଗକୁ ହବ, ଆମେ ନିଶ୍ଚୟ ଆମ ସାଙ୍ଗରେ ବନି ରହିବେ। ଆମେ ଆପଣଙ୍କୁ ଦେଖେଇବା କଣ କଣ ଏଠି କିସ ହବ, କିସ ନ ହବ, ଆମେ ପୁରା ଭିଡିଓରେ ଆପଣଙ୍କୁ ଜଣେଇବା। ତ ଗାଇସ୍, ପ୍ଲିଜ ବନି ରହିବେ ଆମ ସାଙ୍ଗରେ। ଅଛନ୍ତି, ଆମେ ତାଙ୍କୁ ଯାଇକି ଡାଇରେକ୍ଟଲି ତାଙ୍କୁ ପଚାରିବା ତାଙ୍କୁ କେମିତି ଲାଗୁଛି। ଚାଲନ୍ତୁ ପଚାରିବା, ଆସନ୍ତୁ। ଭାଇମାନେ, ମେଳାକୁ ଆସି କେମିତି ଲାଗୁଛି ଆପଣଙ୍କୁ? ଭଲ। ଦେଖନ୍ତୁ, ଆମ ଭାଇମାନେ ଆଜି ମେଳା ବୁଲିବା ପାଇଁ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ ଆମ ଭାଇମାନେ। ତ ଭାଇମାନେ, ଭଲ ଲାଗୁଛି ତ? ଭାଇ ଆମେ ପୁରା ଫୁଲ ବବାଲରେ ଅଛନ୍ତି ଆଜି ପୁରା ବୋଧେ। ଦେଖନ୍ତୁ, ଆଉ ଭାଇ ପୁରା, ଭାଇ ତମ ମୁହଁରେ ଅଛି ଅଛି। ଭାଇ ଲାଜ କରୁଛନ୍ତି, କିଛି କଥା ନାହିଁ। Thank you ଭାଇ, thank you, thank you bro. ଚାଲନ୍ତୁ, ଆଗକୁ ଏମିତି ହିଁ ରିଆକ୍ସନ ଭିଡିଓ ଆପଣଙ୍କ ପାଇଁ ନେଇ ଆସିବୁ। Thank you. Capture କରିବାର ଅଛି ବ୍ରୋ, କ୍ୟାପଚର କରିବାର ଅଛି। ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ବାଣ ଫୁଟୁଥିଲା। ଆପଣମାନେ ଦେଖିଲେ, ଆହୁରି ନଜର ଦେଖିବାକୁ ମିଳିଲା। ଏବେ ତ କିଛି ଆରମ୍ଭ ହେଇନି ଗାଇସ୍, ଆଗକୁ क्या क्या होता है आपको हम सब इस वीडियो में दिखाएंगे। हमारे साथ ऐसे ही बने रहिए प्लीज। ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ବହୁତ ଏଇଠି ଭିଡ, କେମିତି ଟାଇପର ଭିଡ ହେଇଛି ଆପଣମାନେ ଦେଖିପାରୁଛନ୍ତି। ବହୁତ ଖତରା ଲେଭେଲର ଭିଡ ହେଇଛି। ଆପଣମାନେ ଦେଖିପାରୁଛନ୍ତି। ଆମର ବହୁତ ଗୁଡା ଦେଖନ୍ତୁ ଭାଇ, ମଉସା ମାଉସୀ ସବୁ ଆସିକି ଏଇଠି ଆମର ମେଳାରେ ପହଞ୍ଚି। ଆଉ କିଛି ସମୟ ପରେ ଏଠି ଆରମ୍ଭ ହେବାକୁ ଯାଉଛି। ବହୁତ ସୁନ୍ଦର ଭାବରେ ଏଠି ବହୁତ ସୁନ୍ଦର କାର୍ଯ୍ୟକ୍ରମଟା ଆରମ୍ଭ ହେବାକୁ ଯାଉଛି, ଆପଣ ନିଶ୍ଚୟ ଦେଖିବେ। ଆଉ ଭାଇ ଆମ ଆସନ୍ତୁ। तो चलो गाइस, चलते हैं फिर से, बहुत ही सुंदर वाला नजारा देखेंगे और ऐसे बने रहिए। चलो चलते हैं और आगे आगे क्या क्या होता है आपको सब दिखाएंगे आपको। और गाइस, यहाँ पे आप लोग देख सकते हैं, मतलब यहाँ पे फुल सिक्योरिटी भी है, देख सकते हैं। इधर मेला में कोई गड़बड़ी नहीं होने वाली है। देख सकते हैं हमारे पुलिस ऑफिसर बैठे हैं, पुलिस ऑफिसर के पास पुलिस तो देखते हैं ऑफिसर पूरा फुल सिक्योरिटी है, कोई टेंशन की बात नहीं है। आप गाइस, ଆପଣମାନଙ୍କୁ ଦେଖନ୍ତୁ, ସୁନ୍ଦର ମ୍ୟୁଜିକ ସିଷ୍ଟମଟା ଦେଖିବା, ଆସନ୍ତୁ ଆମ ସାଙ୍ଗରେ। ତ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ଏଠି ଆମର ଷ୍ଟେଜଟା ସଜା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ପର୍ସନ ସାଙ୍ଗରେ ମୁଁ ଏବେ ଦେଖା କରିବି, ଆସନ୍ତୁ ମୋ ସାଙ୍ଗରେ। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଏଇ ଷ୍ଟେଜଟା ସଜା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏ କଟ୍। तो हाय गाइस, कैसे आप लोग? और ये मेरे सर है, बहुत ही ତ ଇଏ ମୋ ସ୍କୁଲ ଟାଇମରେ ଟିଚର, ଆପଣମାନେ ଦେଖିପାରୁଥିବେ, ବହୁତ ମ୍ୟୁଜିସିଆନ ବି ଆଉ ସେ।
ତ ସାଙ୍ଗମାନେ, ତାର ନାମ ପଚାରିଲା ଆଉ ସେ ତାଙ୍କର ସ୍କୁଲ ବେଳେ ଟିଚର ସେ ଭାଇର। ତ ସେ କହୁଛନ୍ତି ଯେ ବଢ଼ିଆ ସଜାଯାଇଛି, ବହୁତ ଭାବରେ ଲୋକମାନେ ବି ଆସିଛନ୍ତି, ଭିଡ଼ ହେଇଛି। ତ ସେଥିପାଇଁ ସେ ବି ତା ନାଁ କହିଲା ଆଉ ସେ ଶିଖଉଥିଲା। ତ ସେଇ ଭାଇ ପାଖରେ ସେଥିପାଇଁ ଦେଖା ହେଲା, ସେଥିପାଇଁ ଭଲ ଭାବରେ ଆନ୍ସର ବି ଦେଲେ। ତ ଆପଣମାନଙ୍କ ପାଇଁ ସେ ଭାଇ ବହୁତ ମାନେ ଭିତରକୁ ଯାଇକି ଭିଡ଼ିଓ ବନେଇଛି। ଚାଲନ୍ତୁ।
ତ ଗାଇସ୍, ବର୍ତ୍ତମାନ ଆମ ସୁପରଷ୍ଟାର ଆଉ ଟିକେ ପରେ ଆସିବେ, ଆପଣଙ୍କୁ ଦେଖିବା ସିଙ୍ଗିଂ ସୁପରଷ୍ଟାର ଯିଏକି ଆସିବେ, ଆଉ କିଛି ସମୟ ପରେ ସେ ଆସିବେ। ଆଉ ବର୍ତ୍ତମାନ ଆମର ବାଣ ଫୁଟା ଦେଖିପାରୁଛନ୍ତି ଆରମ୍ଭ ହେଇଗଲାଣି, ବହୁତ ହି ସୁନ୍ଦର ଭାବରେ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ ବହୁତ ସୁନ୍ଦର ସୁନ୍ଦର ଭ୍ୟୁଜ, ଆସନ୍ତୁ। ବହୁତ ହି ସୁନ୍ଦର ଭାବରେ ଦେଖିପାରୁଛନ୍ତି, ବହୁତ ହି ସୁନ୍ଦର ଭାବରେ ଏଠି ବାଣ ଗୁଡା ଫୁଟୁଛି, କେତେ ସୁନ୍ଦର ନଜାରା ଦେଖାଯାଉଛି ଆପଣମାନେ ଦେଖିପାରୁଛନ୍ତି। ଚାଲନ୍ତୁ, ଆସନ୍ତୁ ଆମ ସହିତ। ବହୁତ ଭିଡ ଜାଗା। ତ ଗାଇସ୍, ବହୁତ ହି ଭିଡ ହେଇଛି, ଆପଣମାନେ ଦେଖିପାରୁଛନ୍ତି।
ସମୟ ଭିତରେ ଏଠି ବହୁତ ଚାଲିବା ପାଇଁ ଜାଗା ଥିଲା, କିନ୍ତୁ ପାଦ ରଖିବା ପାଇଁ ଜାଗା ଥିଲା। ପାଦ ରଖିବା ପାଇଁ ବି ଏଠି ଜାଗା ଅଛି, ଆପଣ ଦେଖିପାରୁଛନ୍ତି। ଆଉ ଏମିତି ଆମ ବହୁତ ବଢିଆ ବଢିଆ ବ୍ଲଗ ଦେଖେଇବେ। ଗାଇସ୍, ଦେଖନ୍ତୁ, ଟିକେ ଖାଲି ଆପଣଙ୍କ ନଜର ବୁଲାନ୍ତୁ ଗାଇସ୍, କେମିତି କି ଭାବରେ ଏଠି ବାଣ କେମିତି ଲାଗୁଛି, ମତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଗାଇସ୍, ଦେଖନ୍ତୁ, कितना सुंदर नजारा है यहाँ पे, देख सकते हैं आप लोग यहाँ पे। और कैसा लग रहा है, जरूर कमेंट में बताना हमारा। तो गाइस, चलो थोड़ा सा थोड़ा भीड़ ଟିକେ ଫାଙ୍କାକୁ। ଗାଇସ୍, ଆପଣମାନେ ଦେଖିଲେ ବହୁତ ସୁନ୍ଦର ନଜାରା ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ଆପଣମାନେ ସେଠି ଦେଖନ୍ତୁ, ସିଆଡ଼େ ଟିକେ ନଜର ପ୍ଲିଜ କ୍ୟାମେରାମ୍ୟାନ, ସିଆଡ଼କୁ ଟିକେ ପ୍ଲିଜ, ସିଆଡ଼କୁ ଟିକେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆପଣ ଦେଖିପାରୁଛନ୍ତି ସେଇ ବାଣ ଗୁଡା ଲଗାହଉଛି କେତେ ସୁନ୍ଦର ଭାବରେ। ଆଉ କିଛି ସମୟରେ ଏଠି ବହୁତ ହି କମ ଭିଡ ଥିଲା, ଆଉ ଏବେ ପାଦ ରଖିବା ବି ଟିକେ କଷ୍ଟ ହଉଛି, କାହିଁକିନା ବହୁତ ଭିଡ ଆମ ବଢି ସାରିଛି ଭିଡ ସଂଖ୍ୟା। ଗାଇସ୍, ଆପଣ କି ଭଳିଆର ଦେଖନ୍ତୁ ନଜାରା ସବୁ। ଆମ ଚନ୍ଦନ ପୂର୍ଣ୍ଣିମା ବହୁତ ହି ଭଲ ଭାବରେ ସେଲିବ୍ରେସନ କରାହଉଛି, ଆପଣମାନେ ଦେଖିପାରୁଥିବେ। ଆମ ଯେ ଚନ୍ଦନ ପୂର୍ଣ୍ଣିମା ବହୁତ ଭଲ ଭାବରେ ସେଲିବ୍ରେସନ କରାହଉଛି, ଆପଣମାନେ ଦେଖିପାରୁଥିବେ। ଆଉ ସବୁ ଭାଇ।
ତ ସାଙ୍ଗ, କେମିତି ହେଲା କମେଣ୍ଟ କରି ଜଣାନ୍ତୁ ଚନ୍ଦନ ପୂର୍ଣ୍ଣିମା। ଆଉ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏ ଜାଗାଟା ହେଉଛି ନାଭରା ଭିତରେ, ବାଲିଆପାଳ ଏରିଆ ଭିତରେ। ତ thank you, ଧନ୍ୟବାଦ। ନେକ୍ସଟ ଭିଡ଼ିଓ ମିଳିବା। Thank you.